ଅରୁଣ କେନ ଅଛି? ସାମାନ 1800 ଟଙ୍କା ସାମାନ। ହଇ। 35 ଟଙ୍କା ଥିଲେ 25 ଟଙ୍କା, 20 ଟଙ୍କା। ଜ୍ୟାଦା ରେଟ୍ ନୁହେଁ ତମର, ବାह।
ସବୁ ବାହାରକେ ଗଲେ ସିସି କ୍ୟାମେରା ଗୋଟେ ତମକୁ ଦରକାର ହେଲା ଘରେ।
ହଏ।
କାଁ କରୁଛୁ? ଭଟକା ନ ଖା।
ପିଟି ଦଉଛେ ଖାନା ଆରୁ। ତୁଇ ପିଟି ଦଉଛୁ, କେନ୍ ପିଟି ଦଉଛୁ, କହ ତ।
ଦେଖ, ମତେ କାଁ କରୁଛୁ ବୋଲୁଛୁ ଉଲ୍ଟିଆ। ମୁରଲୀ। ସିଅର ଭକ୍ତା। ଭକ୍ତା ସେ ଭଟକା।
ଇଆଡ଼େ ତ ଲାଇଟ୍ ଫକ୍ସ ଲଗାଛି, ମୁହଁ ନାଇଁ ଦିଶେ।
କେନ୍ତା ଲାଗ୍ସି ପାପଡ଼ ଜାନସ?
ଝାପ୍ସା ଦିଶୁଛି କେନ୍ତା ଗୋଟେ ମା।
ଘିଚ ଏଟା ହେନ୍ତା ଦିଆ ହେ।
ଦେଖ, ଏଇଟା କଣ କରୁଛି?
ଗ୍ୟାସ୍ ପାଖେ ଖାନି କେ ପୁରା ଡର ଲାଗେ କଡ଼ା ସେ ଯେ ହେଲେ ମଜବୁରି ନା ରାନ୍ଧବାର ହୁଏ। ଛାଡ଼ି ଦଉଛେଁ।
ଆଉ ଗୋଟେ ଦେଖୁଛେ।
ମଟର ଇଟା କରବ।
ହେଁ?
ହେଁ?
ସରି।
ଚାଲ, ଗଲେ ଭାତ ରାନ୍ଧିଲା ଘରେ। କେଡ଼େ କେଡ଼େ ପେଡ଼ା ଦେଖ।
ଟାଟା କରିଦିଅ, ଟାଟା କରିଦିଅ।
ଯାଉଛେ।
ଏଟା ବସିଛି ଖଟା, ଏଟା ବସିଛି ମାଂସ। ଏ ବୋର୍ଡଟା ଆକ୍ଚୁଆଲି ନିକେ ତଲେ ଥିଲା କି ନି, ତ ହେଥିର୍ କାଜେ ଉପରେ ଏଟା ଆମେ ଲଗଉଛୁଁ। ଗ୍ରୀନ୍ ମଟରକେ ଇନେ ମିଶାମି, ହେଥିର୍ କାଜେ ଏଟା ସିଝେଇଛେଁ। ତ ଦେଖୁନ୍, ହେଇଗଲାନ ଇଟା 1 କି 1:30 ଭଳିଆ ହେଇଯାଇଥିଲା ନା, ତ ମୁଇଁ ସେମାନଙ୍କୁ ଖାଇ ଆସ, ଖାଇ ଆସ, ଖାଇ ଆସ ବୋଲି ବୋଲି ପୁରା ଅଟକିଥିନି, ଖାଇ ଆସ ଆର୍ ପଛେ କରବନି କାଁ ବୋଲିକିନା କୁହେଁ ଯେ, ଏନ୍ତି ନାଇଁ ଖାଇଲେ ପୁରା ବୋରିଂ ଲାଗ୍ସି। ଆରୁ କାଣା ଯେ ଆମେ ଇଟା ଅଧା ସରେଇ ଦେସିନା, ତାପରେ ଖାଇମୁ ବୋଲିକିନା କହୁଥିଲେ। ତ ଫାଇନାଲି ଇଟା ଆସ୍ଲେ ଖାଇ, ତ ମୁଇଁ ଭାତ ଭୁତା ଦେଇଦେସି ବୋଲି ଭାବୁଛେଁ। ତ ଦେଖୁନ୍, ଆରୁ ପୁରା ସେ ପାଣି ନୁନି ବି ନିକେଁ ପୁରା ସେ ଜିଙ୍କ୍ ମାନେ ବହୁତଟେ ପୁରା ବାହାରୁଥିଲା କିନି, ହେଥିର୍ କାଜେ ବହୁତ ଦିନ ଏଖା ଏଇଟା କରମୁ କରମୁ ବୋଲିକିନା କହୁଥିଲେ, ହବି ବାକି ନି କରିଥାଇ। ତ ଦେଖୁନ୍, ସେମାନେ ତ ସବୁବେଲେ ଡ୍ୟୁଟି, ତ ଘରେ ନାଇଁ ରହବାର୍ କିନି। ତ ଆଜି ରବିବାର ଅଛେ, ହେଥିର୍ କାଜେ କହିଥିଲି ସେମାନଙ୍କୁ ଆସବାର୍ କାଜେ। ତ ଆସ୍ଲେ ଆର୍ କାଢ଼ଲେ ପୁରା ସେ ପାଇପ୍ ମାନେ ଯେନିକେଁ ପୁରା କେତେ ଖାଲି ଜିଙ୍କ୍ ଆରୁ ମଇଲା ପୁରା ନି କହନ, ପୁରା ଚାପ୍ ଚାପ୍ ହେଇକିନା ବସ୍ତେ। ତ ହେଟା ଆରୁ ପାଣି ବି ଇଟା କରିବେ କିନି ବଏଲେ ପୁରା ଜିଙ୍କ୍ ମାନେ ବି ପଲେଇ ଆସେ କିନି, ହେଥିର୍ କାଜେ ସଫା କରିଦେସୁଁ ବୋଲିକିନା ଭାବନୁ ଆର୍ ତାପରେ କରିଦେନୁ। ଆରୁ ବୋର୍ଡ ବି ଆକ୍ଚୁଆଲି ନିକେଁ ତଲେ ଥିଲା ଯେ ନିକେଁ ସେ ଯିଏ ଗୁଟେ ଆସ୍ଲେ ବି ସେ ଆମର୍ ଛୁଟକି ବେଶୀ କିନା ଆସ୍ବା ପୁରା ନିକେଁ ଆସେ ଆର୍ ପୁରା ଡାଇରେକ୍ଟ ହେଟା କିଛି ଆସେ କିନି। ତ ଛୋଟ୍ ଛୁଆ କିନି, ହେଥିର୍ କାଜେ ସବୁବେଲେ ଦେଖବାକେ ପଡ଼୍ସି। ହେଥିର୍ କାଜେ ନାଇଁ ଏଟା କରେ କରୁଛେଁ ବୋଲେ ଘେକେ ବୋର୍ଡକେ ବି ଉପରେ ପିଟେଇ କରୁନ ବୋଲିକିନା ଭାବନୁ ଆର୍ ବୋର୍ଡ଼କେ ବି ଉପରେ ପିଟେ କରିଦେନୁ। ଆର୍ ମୁଇଁ ନିକେ ରନ୍ଧା ଘରକେ ଆସ୍ମି କିନି ବେଲେ ପୁରା ମତେ ସବୁ କିଛି ଅଲଗା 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 ଲାଗୁଛେ। ବେଲେ ଦେଖୁନ୍, ସେ ଝରକା ଆଡ଼ୁ କାଣା ଯେ ସେ ଇଟା କାଣା ଯେ କାଣା ବୋଲସନ୍ ନୁ, ହଁ, ସେ ମଟର୍କେ ସେ ତାର୍ କଡ଼ିଟା ଲଗା ହେଇଥିଲା କିନି, ତ ସେ ଝରକା ବି ଭଲସେ ବୋଲେ ନାଇଁ ଲାଗବାର୍, ପୁରା ଚଡ଼କ କରିକିନା ନାଇଁ ଲାଗବାର୍ କିନି। ତ ହେଥିର୍ ଲାଗି ସେ କାଣା ଯେ ରୁଟି ବେଲବାର୍ ତାର୍ ବାଡ଼ିକେ ଦେଖିକିନା ରାତି ବୋଲୁନ୍ ତ ରାତି ଦଉଁ ଆରୁ ଏମିତି ସାଇଡ଼୍ ନେ ରଖିଦଉଁ କିନି ରୁଟି ବେଲବାର୍ଟାକେ। ତ ରନ୍ଧା ଘରକେ ଆସିଲେ ପୁରା ସେଟା ଗୋଟେ ଅଲଗା ଅଲଗା ଲାଗୁଛେ, ପୁରା ଭଲ୍ କରି ବି ଲାଗୁଛେ। ଏବେ ସେ କଡ଼ିକେ ଉପର ଆଡ଼ୁ କିନା ଏଇଟା କନୁ କିନି ତ ଭଲ୍ ଲାଗଲା। ବାକି ଆଘନୁ ଯଦି ଆସିଥିଲେ ଥରେ କିନି ସେ ଟାଇମ୍ରେ ନାଇଁ ଭାବି ନାଇଁ ହେନ୍ତି ପାଇପ୍ ମାନେ କାଣା ମାନେ ଲଗାଲେ କିନି ହେଥିର୍ କାଜେ। ତ ସେମାନେ ଏକା କହିଲେ, ଏଇଟା ଦେଖ, ଏଇଟା ଗ୍ୟାସ୍ ପାଖେ ରାନ୍ଧୁଛ, ଫେର୍ ଏଇଟା ଯାଇଛେ ବୋଲିକିନା କହିଲେ। ତ ଦିଅ ହେନ୍ତା କରିଦିଅ ବୋଲିକିନା ଭାବିନି ଆର୍ ସେଟା ଉପରେ ପିଟି ଦେଲେ ସେ ବୋର୍ଡ଼କେ। ଆରୁ ରାନ୍ଧିଛେ ମୁଇଁ ଆଲୁ ଭଜା, ଖଟା, ମାଂସ ଆରୁ ଡାଲ୍। ତ ଏଇଟା ମୁଇଁ କାଢ଼ୁଛେଁ ଦେଖୁନ୍। ଆର୍ ମତେ ବି ପୁରା ବହୁତ ଜୋର୍ନେ ଭୋକ୍ କଲାନ ଏତେ ଟାଇମ୍ ତକ୍। ମୁଇଁ ଦିନେ ଦିନେ ପୁରା ନିକେ ରାନ୍ଧି ସାର୍ମି ବୋଲେ ହଁ ହେ 12:30 କି ହେନ୍ତି 12:30ରୁ 1 ବଜା ଭିତରେ ଏକା ଖାଇଦେସି କିନି। ତ ଗୋଟେ ଲୋକ ନେଇ ଦେଇଥିବେ ଆର୍ ପଛେ କାଲ୍ ଇଟା କରବେ ବୋଲେ ଭଲ୍ କାଁ, ହେଥିର୍ କାଜେ ଜଗିଥିନି ତାହେଲେ ମୁଇଁ ବାପା ମାନକେ ଦେଇ ଦୁଆ ସାର୍ନି ନା। ବାକି ହବି ବି ଥିଲା କିନି ବାସି ଭାତ ଯେ ସେଟା ବାସି ଭାତ ଖାଇ ଦେଇଥିଲେ ସେମାନେ। ଆର୍ ଦେଖୁନ୍, ମୁଇଁ ଖଟାକେ ଦେଖୁଛେଁ, ମତେ ଖଟା ଦେଖିଲେ ନିକେ କଣ୍ଟ୍ରୋଲ ଏଖା ନି କରିପାରେ ମୁଇଁ, କେନ୍ତା ଯେ ଲାହା ଗଡ଼ି ଆଏସି, ପୁରା ବିଲି ଯାଇଥିସି। ଆର୍ ଟମାଟୋ ପୁରା ନିକେ ମୋର୍ ପୁରା ଫେଭରେଟ୍ ପୁରା ଟମାଟୋ ଖଟା। ଟମାଟୋ ଖଟା ଯଦି ନି ବନାଇ ବୋଲେ ଘରେ ତ ଭଲ୍ କିନା କେନ୍ ଖତ୍ କିନି ନି ଖାଉନ୍ କିନି, ଖୁବ୍ ଦିନ ହେଇଥିବା କେନ୍ତି କରିଥିବେ ବୋଲେ ଖାଏସନ୍, ନି ହେଲେ ନି ଖାଉନ୍ କିନି। ତ ମୁଇଁ ଟମାଟୋ ବି ପୁଡ଼ି ପୁଡ଼ା କରି ଖାଏସି। ବାକି ହବି ନିକେ ଟମାଟୋ ପୁଡ଼ାଲାଟା ପସନ୍ଦ ନି କର, କଞ୍ଚାଟାକେ ଖାଲି ଜୁସ୍ କାଟ୍ସନ୍ ଆର୍ ଚଟକିକିନା ଖାଏସନ୍। କାର୍ କେନ୍ତା ପସନ୍ଦ ହେ କି ନି। ତ ଦେଖୁନ୍, ମୁଇଁ କାଢ଼ି କୁଡ଼ା ଦେନି, ତାପରେ ନି ଦେମି ଇଟା। ଇଟା ମୁଇଁ ସବୁ କିନି ବୋଲେ ସବୁ କିଛି ଟାଙ୍କିନେ ଇଟା କରିବେ ବୋଲିକିନା ଭାବିନି ଆରୁ ଗଞ୍ଜ ମାନକୁ ଛିନିଛେଁ ପାଣି ମାନେ ଗଞ୍ଜ ମାନକୁ ଗରିଆ ମାନକୁ ଛିନିଥିସି ବୁଆ କେନ୍କେ ମୁଇଁ ଆନିଯିମି ପାନି ବୋଲିକିନା। ଦେଖୁନ୍, ଆମର୍ ଇନର୍ ପାନି ପିଇ ପିଇ ପୁରା ଅଭ୍ୟାସ ହେଲାନ ଯେ ନିକେ, ଆରୁ ଆମର୍ ସାମ୍ନାନେ ଯେନ୍ ନଲକୁଆଁ ଅଛି ସେ ନଲକୁଆଁର୍ ପାନି ବି ଭଲ୍ ନାଇଁ ଲାଗେ। ତାପରେ ସେ ଜୁନା ଘରନେ ରହେଲା ଟାଇମ୍ନେ ଯେନ୍ ହେତେ ହେତେ ବର୍ଷ ୟୁଜ୍ କରୁଥିନି ବୋଲସି ନା, ସେ ପାନ୍ ବି ମୁଇଁ ଏବେ ବୁଲି ବୁଲା ଯିମି କି ନି ହିଆଡ଼େ ବୋଲେ ପିଇମି ବୋଲେ ସେ ପାନ୍ ବି ମତେ ପୁରା ଅଲଗା ଅଲଗା କେନ୍ତି କେନ୍ତି ଲାଗ୍ସି। ତ ହେଥିର୍ କାଜେ ଭଲ୍ ନାଇଁ ଲାଗେ କିନି, ହେଥିର୍ କାଜେ ପୁଆ ପାନ୍ ପୁନା ଯଦି ସବୁ ଇଟା କରିବେ ବୋଲେ କେନ୍କେ ଆନି ଯିମି ବୋଲିକିନା ଭାବ୍ନି। ସେ ବଡ଼୍ ଗଞ୍ଜନେ ହେଟା ଛିନ୍ନି ଆରୁ କାଣା ଯେ ଗରିଆନେ ଛିନିକିନା ରଖିଛେଁ। ତ ଏଇଟା ସବୁ ଭାତ ଭୁତା ଦେଇ ଧୁଆ ସାର୍ନି ଆରୁ ଆସିଥିନି ଇଆଡ଼େ ମୁଇଁ ବାରିଆଡ଼େ ଏଇଟା ବସିଛେଁ। ଆସିନି ଆର୍ ସବୁ ହବି ମାନେ ଥିଲେ କିନି। ତ ଦେଖୁନ୍, କଥା ଟିକେ ଆପଣ ମାନକେ ଶୁନେଇ ଦଉଛେଁ।
ଓ ନାଇଁ ଖାଇ ଖୁଆ ଦଉଁ।
ନାଇଁ, ଏଇଟା ସରିଗଲା, କାମ ତ ସରିଲା, କାଣା ଅଛି?
ଏଛେନ୍ ସରବା, ଏଟା ଟିକେ ଆର୍ ବେଲ୍ ଲାଗ୍ବା ତାହେଲେ ଯେ।
ନାଇଁ, ଇ କାମ କମ୍ପ୍ଲିଟ୍ କରିବି, ଭାତ ଦିଉ। ତାପରେ ବରଂ ସେ ସାରିଲେ ତମ ଗାଧା ଗୁଧି କର।
ନାଇଁ, ଆମେ ଗାଧମୁ ତାହେଲେ, ମୁଇଁ ବି ଏଖେନ୍ ନାଇଁ ଗାଧେ, ମୁଇଁ ସବୁ ଜାଗାରେ ଏନ୍ତା ଯେ ମୁଇଁ ଏନେ ବି ନାଇଁ ଗାଧେ ତ। ମୁଇଁ କଲାମୁଡ଼ା କେନେ ଦୁଇ ବଦେ ଗାଧସି ଆର୍ ଖାଇସି।
ଏଟା ଭିତର ଆଡ଼େ କରାହେଇছে କି ସେ ବାହାରେ ଯେନ୍ ଛାଡ଼ିଥିଲେ ଏଟା। ଖୁମାଲା ବାଲା। ଗୋଟେ ବର୍ଷ ହେଲା ଏଟା। ଖରା ମାସ, ଖରା ମାସ। ପାଣି କେମିତି ଦେଖିକି ଯିବା। ଜଗେଇଥିଲି କେନ୍ତା କରି ଭଲା ସବୁ ପିତା ବାଲା ବାଇଗଣ ମାନେ ଜଗେଇଥିଲୁ। ଯେତେ ଟିକେ ଅଛି ସବୁ ଖତମ କରିଥାନ୍। କେନ୍ କେନ୍ତା ଅଛି।
ଏ ଡ୍ରମ୍ ଅଛି ନା ଗୋଟେ ଦେବେ କେଁ? ଡ୍ରମ୍ ଅଛି ନା ଗୋଟେ ଦେବେ ପାଇପ୍?
ପାଇପ୍ ଗୋଟେ ଯୋଡ଼େ ଦେମା।
ହେ ଆଡ଼ୁ ଇଆଡ଼ୁ ତ ଛିନି ଛିନି ଗାଧବା ଉପରେ।
ଏଟା ହେ ଟାକିଟା ଦି ଉତରା ଲାଗେ, ଇଆଡ଼େ ଜଣା ସେଟା ଗୋଟେ ହେ ପାଖେ ବାଲ୍ଟି ଅଛି, ହେ ପାଖେ କଥା କିନି।
ହଇ।
ହେ ଆଡ଼େ ଏଟା କରାହେଇছে ଯେ ଇଆଡ଼େ ହେବାର କଥା କେ।
ରହିନ ଲଗେଇଦେବା, ଆଲୁ ଗୋଟେ ଲଗେଇଦେବା ଏଟା। ଟେପ୍ ତ ଲାଗିଥିବା କିନି, ଫିଟ୍ କରି ପାରୁଥିବ ଏନ୍ତା ମାନେ ହେ ଲକ୍ ଭଳିଆ ଜିନିଷ ଲଗେଇଦେଲେ ଚଲବା। ମଟର ଓଭର ଚଲାବା କି ପୁରା କିନି।
ଏବେ ବି ତମେ ହେଟା ଆଣିଥିଲେ, ତାର ଗୋଟେ ଟି ଆଣିଥିଲେ। ଇ ଟି କେନି ତମେ ହାରା ମୁଁ କହିକିନା ହେ 4 ଇଞ୍ଚି ପେପର ତର ତର ଗଲେ ଦେଇଥିଲେ ବି କିଟା କରତେ।
2 ବର୍ଷ ତାହେଲେ ଭଳିଆ ଲାଗୁଛେ।
ଲାଗାବ ତ।
ଇଂଲିଶ ନା ବୁଝି ନି ପାର।
ଅଶୋକ ମାନେ କେନି ପଲେଇ ଗଲେ? ଆମ ଘର ସମା ବଲକେ ଉପରେ।
କିଏ ଜାନେ କେନ୍ ଆଡ଼େ ଗଲେ ଯେ?
କେନ୍ ଲୋ?
ଆମର ବଡ଼ଟା ହସେ ଯେ, ଇନିକେ ତମେ ଆଡ୍ରେସ ଦେଇଥିଲ କି ନି? ଅଶୋକ ଟିକେ ଭଡ଼ା ନି ଶୁଣା ପାଇନି, କଣ ପାଇଛି କି ନି ଯେ? କେନ୍ ରାସ୍ତା ପରେ ନେଇଗଲା ପରେ, ଆର୍ ପରେ ବେକ୍ କଲେ ପୁରା ଆଇଲେ। କିନ୍ତୁ
ହେଟା ଫେଭିକ୍ୱିକ୍ କି କାଣା?
ଫେଭିକ୍ୱିକ୍ ଭଳିଆ ଦେଲାନି।
ମୁଇଁ ଟିକେ ନେସି ବଲ ଲଟକାମି ଜିନିଷ।
ନାଇଁ, ହେଇଠି ହେନ ନି ଲଟକେ।
ହେଁ?
ଏଟା ଇ ପାଇପରେ ଲଟକୁଆ।
ପ୍ଲାଷ୍ଟିକଟା ନେ।
ନାଇଁ, ନାଇଁ, ଏଟା ଜଏଣ୍ଟ ଅଠା କି ନାଇଁ? ସେ ହେନ ଫେଭିକ୍ୱିକ୍ ଲଟକୁବା, ଏଟା ଇ ପାଇପ୍ ମନକେ ଅଠା କି ନାଇଁ? ଏଟା ଘିଚା ନି, ଏଟା ଗରମ ପାନି ଡକା ବୋଲେ ଯେ ଘିଚା ହେବା।
ବା, ପାଇପ୍ କେ ହେଲେ କେନ୍ ଗରମ ପାନି ଝପା ମାର କାଢ଼ବା।
ଏଟା ବିନନ୍ଦ ତଲବ।
ନାଇଁ ହୋ, ସବୁ ଇଟା ମାନେ ଘିଚି ଘିଚା ଦେଇକରି ସଫା ସୁତର କର୍ମା ଆକ୍ଚୁଆଲି ବାର୍‌କେ। ହେଟା ଗୁଟେ ଆମ୍ବା ଡେଗି ଡୁଗା କରି ଯେଇ ନି ପାର।
ଇ ପାନ୍ ଯେତେବେଲେ କେନ ଲଗାଲେ, ତଲେ ସଡ଼େ ହେତା।
କେନ୍ତା ସଟେ ହେତା? ଟାକି ତ ଉତା ହେଲା।
ନାଇଁ, ସେ ହେଟା ବୋଲେ, ଇ ଆମର ମାନେ ପ୍ଲେଟ୍ ବସା ହେବା କି ନି? ମାଲ ମସଲା ହେଲେ ହେଟା ପୁରତୁନ କରି ଦିଆ ହେବା।
ଆରେ, ଲେବୁଲ ପାଟମୁ ବୋଇଲେ କି?
ପାଟମୁ ଯେଟା।
ଓ, ସେ ଫୁଲ। ମାନେ ଗାଧୁଇ ଗାଧା
ଗାଧା ଯିବା।
ହେନେ ଟିକେ ପାନି ନ, ମୁଇଁ ଯେ ପାନି ପୁରା ଚଲଉଛେଁ ଯେ କାଁ ହେଲା ରେ, ପାନି ଟିକେ ନାଇଁ ବୋଲଛେ ଟାକି ଥି।
ନାଇଁ, କରାହେଇଛି, କରାହେଇଛି।
ବନ୍ଦ କରାହେଇଛି।
ଟିକେ ବି ନାଇଁ ନେ।
ଧୀମା ଯେ, ଆମେ ଗଲା ବେଳକେ ଧୁଇ ଦମୁ, ସବୁ ପାନି ଏବେ କିଟା କରିଦବ।
ବନ୍ଦ କରାହେଇଛି।
ଏନ୍ତି କି?
ବାକି ସଫା କରିଦମା, କେତେ ଚିକ୍ ଚିକ୍ ବାହାରୁବା ଦେଖବ, ଖାଲି ପେପର ଡଷ୍ଟ କେତେ କିଛି ନାଇଁ ବାଲ୍ଟେ ଭଳିଆ ବାହାରୁବା।
ହେଟାକେ ଧୁଇ ଦେଇକିନା ହେ ପାନି ଯିବା ଠାନେ ଗୋଟେ କି ନାଇଁ ମଇଲା ନି ବାହାର୍ ଗାରୁ।
ନାଇଁ। ଏଟା ମଶାରୀ ଦିଆହେଇଛି ସବୁ।
ତାହେଲେ ସଫା ଯିବା ନା। ମଶାରୀ ଟିକେ ସଫା କରିଥି ତ।
ନୂଆ ମଶାରୀଟା ଆଣିଲୁ। ଦେଖବୁ।
ହେଟା ସେ ପାଣି ମାନେ ବାହାରୁଥିଲା କିନି, ବହୁତ ପୁରା ମଇଲାଟା ମାନେ ବାହାରୁଥିଲା, ହେଥିର୍ କାଜେ ସବୁ ଆଜି ସଫା ସୁତର କରୁଛନ୍ କିନି। ଯେତେବେଲେ ବି ପାନି ଲଗାବେ ବୋଇଲେ ନିକା ଖୁବ୍ ଟି ପୁରା ମଇଲା ଜିକ୍ ମାନେ ବାହାରିକିନି, ତ ସେଥିର୍ କାଜେ ସେଟା ସଫା କରୁଛନ୍। ଆରୁ ଖରାନେ ବସିଥିନି ପୁରା କେନ୍ତା ଲାଗିଯାଉଛି। ତ ସେମାନଙ୍କୁ ବି ଖାଇବାକେ ଦେମି କିନି, ହେଥିର୍ କାଜେ ମୁଇଁ ବି ନି ଖାଇବାର୍ ଥିଲେ ରୁଟି ବନେଇ ଯିମି, ରୁଟି ବନେଇ ଯାଏସି। ଭୋକ୍ କେତେ ଟିକେ କଲାନେ ଖାଲି, ଆସ ବୋଇଲେ ବି କାମ ଟିକେ ସରୁଆ ଖାଇମୁ ବୋଲୁଛନ୍ କହୁଛନ୍। ତ ସେ ଲୋକେ ଦେଇଦେମି, ତାପରେ ମୁଇଁ ଖାଇମି ଯାଇକିନା। ତ ଫାଷ୍ଟ କିନା ରୁଟି ବନେଇଥିସି। ଆରୁ ଲାଇଟ୍ ନି ଲଗାନି, ସବୁ ସେ ଇନଭର୍ଟରଟା ବି ସେଇଟା ମାନେ କନେକ୍ସନ୍ କାଟିଛ ସବୁ, ବୋଲେ ସବୁ ବୋର୍ଡ଼ ପୁରା ସେ ଇନଭର୍ଟର କନେକ୍ସନ୍ ଦେଇଛନ୍ କିନି, ହେଥିରେ ଫ୍ରିଜ୍ ବି ଲଗେଇ ନି ହେବାର୍, ହେଥିର୍ କାଜେ ସେଟା ବି ଟିକେ ଠିକ୍ କରିଦେବେ ଆର୍ ଯିବେ। ଲାଇଟ୍ ବି ଅନ୍ଧାର ହେଇଯାଇଛେ। ତ ଚାଲୁନ୍ କଣ୍ଟିନ୍ୟୁ କର ମୋର ବ୍ଲଗ୍ ଆପଣମାନେ। ଆରୁ ସମସ୍ତେ ଖାଇ ଖୁଆ ସାରିଲେ, ସମସ୍ତେ ପୁରା ଖାଇଲେ, ବାକି ହବି ନି ଖାଇବାର୍, ବାସି ଖାଇଥିଲେ କିନି, ତ ଭାତ ଖ, ଭାତ ଖ କରି କରି ହାରିଗଲିନ। ବାକି ବାସି ଥରେ ଖାଇସନ୍ କିନି, ଥରେ ଖାଇଛନ୍ ଯେ ଗାଧିକିନା ଆସିଲେ ଆର୍ ଖାଇଯାଅ ଖାଇଯାଅ ବୋଲୁଛନ୍, ନାଇଁ ଖାଇବାର୍। ତ ମତେ ବି ପୁରା ନାଇଁ କହନ, ପୁରା ଥଣ୍ଡା ବହୁତଟେ ହେଇଗଲା, ନାକ୍ କାନ୍ ବି ଘେଟ୍ ଘେଟ୍ ହେଇଯାଉଛି। ତ ଆଶା କରୁଛେଁ ଆଜିର ବ୍ଲଗ୍ ଆପଣମାନକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ ଟେ କରିଦେବେ। ଆରୁ ମୋର୍ ଚ୍ୟାନେଲ୍ ଯଦି କେହି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆର୍ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ଦେଖା ହେମା ନେକ୍ସଟ ଭିଡ଼ିଓ ନେ।